ଲାଲଗଡ଼ରେ ଏନକାଉଣ୍ଟର। ତେବେ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ମାଓ ବିଶେଷଜ୍ଞ ନିହାର ନାୟକ। ଆପଣମାନଙ୍କୁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କଠାରୁ ଆଜିର ଆମର ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 2008ର ଘଟଣା ଆପଣଙ୍କୁ ମନେ ଥିବ, ମାଓବାଦୀ ଆମ୍ବୁଶ କରିଥିଲେ ବିଚ୍ଛିନ୍ନାଞ୍ଚଳରୁ କମ୍ବିଂ ସାରି ଫେରିଲା ବେଳେ 38 ଜଣ ଗ୍ରେହାଉଣ୍ଡ ଯବାନଙ୍କର ମୃତ୍ୟୁ ହେଇଥିଲା। ଠିକ୍ 8 ବର୍ଷ ପରେ ଗୋଟେ ଜୋରଦାର ବଦଲା ଏବଂ ଓଡ଼ିଶା ଏବଂ ତା ସହିତ ଆନ୍ଧ୍ରର ଯେଉଁ ଗ୍ରେହାଉଣ୍ଡ ଅଛନ୍ତି ଯବାନ, ତାଙ୍କର ମିଳିତ ଆକ୍ରମଣରେ 24 ମାଓବାଦୀ ନିହତ। କିଭଳି ଦେଖୁଛନ୍ତି ଏ ଘଟଣାକୁ, କେତେ ବଡ଼ ସଫଳତା ବୋଲି କହିବେ?
ନାଇଁ, ହଁ, ନାଇଁ, ଦେଖନ୍ତୁ, ଓଡ଼ିଶା ପୁଲିସ ପାଇଁ ଏବଂ ଆନ୍ଧ୍ର ପୁଲିସ ପାଇଁ ଏଇଟା ଗୋଟେ ବଡ଼ ସଫଳତା। ଆଜି ଯେଉଁ ଏନକାଉଣ୍ଟର ହେଇଛି, ସେଇଟା ବେଜିଂ ବୋଲି ଗୋଟେ ଗାଁ ଅଛି, ସେ ବିଚ୍ଛିନ୍ନାଞ୍ଚଳ ଅଛି, ଯେଉଁ ଆପଣଙ୍କ ଜଳାଶୟ ଅଛି ବାଲିମେଳାର, ତାର ପୂର୍ବରେ ଯେଉଁ ଗାଁ ଗୁଡ଼ିକ ଅଛି, ସେଥିରେ ଯାତାୟାତ ବା ଯୋଗାଯୋଗ ବିଶେଷ ନାହିଁ, ନୌକା ଯାଆସ କରନ୍ତି। ଆପଣ ଯେଉଁ କହୁଥିଲେ 2008ରେ ଯେଉଁ ଆକ୍ରମଣ କରିଥିଲେ ଗ୍ରେହାଉଣ୍ଡ ଯେଉଁମାନେ ଫେରୁଥିଲେ ଏରିଆ ଡମିନେସନ୍ ପରେ 38 ଜଣ ପ୍ରାଣ ହରାଇଥିଲେ। ଏଇଟା ଗୋଟେ ପ୍ରକାର ତାଙ୍କର ପ୍ରତିଶୋଧ ସେମାନେ ନେଇଛନ୍ତି। ଏବଂ ବଡ଼ କଥା ହେଲା କି ସିପିଆଇ ମାଓବାଦୀ ଦେଖନ୍ତୁ, ସବ୍ୟସାଚୀ ପଣ୍ଡା ଛାଡ଼ିଲା ପରେ ବିଭାଜିତ ହେଇଯାଇଥିଲା ଏବଂ ତାପରେ ଆନ୍ଧ୍ର ଏବଂ ତେଲେଙ୍ଗାନା ଗଠନ ପରେ ସେଠି ତାଙ୍କ ଷ୍ଟେଟ୍ କମିଟି ମଧ୍ୟ ଡିଭାଇଡ଼ ହେଇଯାଇଛି। ଏପରି ଭାବରେ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଉଦୟ ବୋଲି ଯେଉଁ ଲିଡର ଥିଲା, ଯେ ଶ୍ରୀକାକୁଲମ କୋରାପୁଟ ଅଞ୍ଚଳ କାମ କରେ, ସେ ବହୁତ ଦୁର୍ଦାନ୍ତ ଥିଲା, ସେ ନିହତ ହେଇଛି। ଏବଂ ଦ୍ୱିତୀୟ ଯେଉଁ Andhra Odisha special border zonal committee ଅଛି, ତାର ସଚିବ ରବି, ତା ମୁଣ୍ଡରେ 20 ଲକ୍ଷ ଟଙ୍କାର ପୁରସ୍କାର ଥିଲା, ସେ ମଧ୍ୟ ନିହତ ହେଇଛି। ତାପରେ ରାମକୃଷ୍ଣ, ଯିଏକି central committee polit bureau member ଏବଂ CMC central military commission member, ସେ ଏରିଆରେ ସକ୍ରିୟ ଥିଲା, ତା ସେ ପଳେଇ ଯାଇଛି, କିନ୍ତୁ ତାର ପୁଅ ମୁନ୍ନା ନିହତ ହେଇଛି। ତାପରେ ଅରୁଣା ବୋଲିକି ଜଣେ ଡେପୁଟି କମାଣ୍ଡର ଥିଲା ଏବଂ ଚଳପତି, ତାପରେ 20 ଲକ୍ଷ ଟଙ୍କା ଥିଲା ଚଳପତି ଉପରେ, ସେ ଇଷ୍ଟର୍ଣ୍ଣ ଡିଭିଜନର କମାଣ୍ଡର ଥିଲା। ଏପରି ଭାବରେ ଆପଣ ଦେଖନ୍ତୁ, ଯେତେ ତାଙ୍କ ଟପ୍ ଲିଡର ସବୁ ପ୍ରାୟ ନିହତ ହେଇଛନ୍ତି। ଏବଂ ପ୍ଲେନେରୀ ଅର୍ଥ ହେଉଛି ଯେମିତି ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟିରେ ହୁଏ, ପ୍ଲେନେରୀ ମାନେ ଗୋଟେ ବାର୍ଷିକ ସମ୍ମିଳନ ହୁଏ, ସମାବେଶ ଗୁପ୍ତ ଭାବରେ ହୁଏ ଏବଂ ସେଠାରେ ସେଟା ସମୀକ୍ଷା କରନ୍ତି ତାଙ୍କ କ'ଣ ଦୋଷ ଦୁର୍ବଳତା ରହିଛି ଏବଂ କିପରି କ'ଣ ରଣନୀତି ସେମାନେ ଆପଣାଇବେ। ତେଣୁ ଏଇ ପ୍ଲେନେରୀ ଯେତେବେଳେ ହେଉଥିଲା, ପୁଲିସ ତାଙ୍କୁ ଆକ୍ରମଣ କରିଛି।
ଆଜ୍ଞା ଶ୍ରୀଯୁକ୍ତ ତିୱାରୀ, ଏଇଟା ତ ଥିଲା, ଆପଣ ଯୋଉ କଥାଟା କହିଲେ ଏଇଟା ତ ଥିଲା ମାଓ ନେତା ଯୋଉମାନେ ଅଛନ୍ତି ସେମାନଙ୍କ କଥା। କିନ୍ତୁ ଏଇଠି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଅଧିକ ଚ୍ୟାଲେଞ୍ଜିଂ କାମ ଏଇଥିପାଇଁ ଥିଲା ଯେ ପାଖାପାଖି 150ରୁ ଅଧିକ ଗାଁ ସେଠାକାର ମାଓବାଦୀଙ୍କ କବ୍ଜାରେ, ସେମାନଙ୍କ ସେଠାରେ ରାଜ। ତେବେ ସେମାନଙ୍କ ଇଲାକାରେ ପଶି ଏତେ ବଡ଼ ଧରଣର ଏନକାଉଣ୍ଟର କରିବା, ନିଶ୍ଚିତ ଭାବରେ କିଭଳି ଭାବରେ ଦେଖୁଛନ୍ତି ପୁରା ଅପରେସନକୁ, କେମିତି ଭାବରେ ଏଇଟା ସମ୍ଭବ ହେଲା, ତା ସହିତ ଗୁଇନ୍ଦା ବିଭାଗକୁ ବି କ୍ରେଡିଟ୍ ଦେଇପାରିବା?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଯାହା ଅପରେସନ୍ ହେଇଛି, ମୁଖ୍ୟତଃ ତାହା ଆନ୍ଧ୍ର ପୁଲିସର ଗ୍ରେ ହାଉଣ୍ଡ କରିଛନ୍ତି। ଏବଂ ଗ୍ରେ ହାଉଣ୍ଡ ଆପଣ ଜାଣିଥିବେ, ଆମର SOG ଗଠନ ହେବାର ପ୍ରାୟ 20 ବର୍ଷ ପୂର୍ବେ ସେମାନେ ତାଙ୍କୁ ଗଠିତ ହେଇଥିଲେ ଏବଂ ତାଙ୍କ ଯେଉଁ ଟ୍ରେନିଂ କ୍ୟାମ୍ପ ଅଛି, ମୁଁ ଯାଇକି ଦେଖିଛି ସବୁ, ସେଠି ସେମାନେ ବହୁତ ଭଲ ଟ୍ରେନିଂ ପାଆନ୍ତି ଏବଂ ସେମାନେ ତାଙ୍କର ଇଣ୍ଟେଲିଜେନ୍ସ ସିଷ୍ଟମ୍ ବହୁତ ଭଲ। ତ ମୁଖ୍ୟତଃ ଆନ୍ଧ୍ର ପୋଲିସ ଏନକାଉଣ୍ଟରରେ ଯୋଗ ଦେଇଥିଲେ, କିନ୍ତୁ ଓଡ଼ିଶା ଏରିଆ ହେଇଥିବାରୁ ସ୍ଥାନୀୟ ଓଡ଼ିଶା ପୋଲିସ ମଧ୍ୟ ତା ଚିତ୍ରକୋଣ୍ଡା ଏବଂ ଯେଉଁ ସବୁ ଅଞ୍ଚଳର ପୋଲିସ ଅଛନ୍ତି ସେମାନେ ସାହାଯ୍ୟ କରିଥିଲେ। ଏବଂ ଏଇ ଏନକାଉଣ୍ଟର ବହୁତ ବଡ଼ ଏନକାଉଣ୍ଟର ହେଇଛି ଏବଂ ମୋତେ ଲାଗୁଛି କି ସେ ଅଞ୍ଚଳରେ ଯେତେ ମାଓବାଦୀ ନେତା ଅଛନ୍ତି ପ୍ରାୟ ମୂଳପୋଛ ହେଇଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ରିଗ୍ରୁପ୍ କରିବାକୁ, ପୁନର୍ଜୀବିତ ହେବାକୁ, ପୁନର୍ଗଠନ କରିବାକୁ ବହୁତ ସମୟ ଲାଗିଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ବଡ଼ କଥା ହେଉଛି ଗୁଇନ୍ଦା ସୂଚନା। ପାଖାପାଖି ଆଜ୍ଞା 50ଟି କ୍ୟାମ୍ପ ଥିଲା, ସେ ସମ୍ପର୍କରେ ସୂଚନା ମିଳିଥିଲା। ତେବେ ସ୍ଥାନୀୟ ଲୋକଙ୍କର ନିଶ୍ଚିତ ଭାବରେ ଭୂମିକା ଥିବ। ତେବେ ଆମେ କହିପାରିବା କି ଯେ ପୋଲିସ ପ୍ରତି ସ୍ଥାନୀୟ ଲୋକଙ୍କର ଆସ୍ଥା ବଢୁଛି ଏବଂ ମାଓବାଦୀଙ୍କ ପ୍ରତି ଆସ୍ଥା କମୁଛି, ଏଭଳି କୁହାଯାଇପାରେ?
ଦେଖନ୍ତୁ, ଆଜି ଯେଉଁ ଅପରେସନଟି ହେଇଛି ଭୋରୁ, ଏଇଟା ନିର୍ଦ୍ଦିଷ୍ଟ ଗୁଇନ୍ଦା ତଥ୍ୟ ଭିତ୍ତିରେ ହେଇଛି। ଗୋଟା ୱେଲ୍ ପ୍ଲାନ୍ଡ ଅପରେସନ ମୁଁ ଆଉ କହିବି, ମୁଁ ଆକୁ ଏନକାଉଣ୍ଟର ବୋଲି କହିବିନି। ଏଇଟା ୱେଲ୍ ପ୍ଲାନ୍ଡ ଅପରେସନ, ଏଟାର ଅପରେସନ ଏବଂ ବହୁତ ଯୋଜନାବଦ୍ଧ ଭାବରେ କରାହେଇଛି ଏବଂ ନିର୍ଦ୍ଦିଷ୍ଟ ଗୁଇନ୍ଦା ତଥ୍ୟ ଥିଲା। ମୁଁ ଧନ୍ୟବାଦ ଦେବି ଆନ୍ଧ୍ର ଗୁଇନ୍ଦା ସଂସ୍ଥାର ଇଏ ରିପୋର୍ଟ।
ଏବଂ ସେଇ ବେସିସ୍ରେ କରିଛନ୍ତି ଏବଂ ଗ୍ରେହାଉଣ୍ଡ କରିଛି। ମୁଖ୍ୟତଃ ଓଡ଼ିଶା ପୋଲିସ ସହଯୋଗ କରିଛି, ତାଙ୍କୁ ଏସ୍କେପ୍ ରୁଟ୍ ନ ଦେବା ପାଇଁ ଓଡ଼ିଶା ପୋଲିସର ସହଯୋଗ ନିଆଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯାହା ଆପଣ କହିଲେ 2008ରେ ପ୍ରତିଶୋଧ ବନ୍ଦ କହିପାରେ, କାରଣ ଏତେ ବଡ଼ ଧକ୍କା ମୁଁ ଭାବୁଛି ମାଓବାଦୀମାନଙ୍କୁ ଓଡ଼ିଶାରେ, ମୁଁ ଭାବୁଛି ଏଇଟା ଗୋଟେ ପ୍ରଥମ ଘଟଣା।
ପୂର୍ବରୁ କେବେ ମିଳିନଥିଲା।
ଯେମିତି 2008ର ଘଟଣା ଥିଲା ଗୋଟେ ବହୁତ ବଡ଼ ଘଟଣା, ଏଇଟା ବହୁତ ବଡ଼ ଘଟଣା।
ଆଜ୍ଞା
ତାଙ୍କର ବହୁତ ବଡ଼ ନେତା, ଏଇଟା ପ୍ଲେନେରୀ କମିଟି ମିଟିଂ ତାଙ୍କର ଥିଲା, ଏ ବୈଠକର ନିର୍ଦ୍ଦିଷ୍ଟ ସୂଚନା ସେମାନେ ପାଇଥିଲେ ଏବଂ ବଡ଼ ନେତାମାନେ ସବୁ ଅଛନ୍ତି, ଏଇଟା ଜାଣିକି ଯୋଜନାବଦ୍ଧ ଭାବରେ ହେଇଛି। କିନ୍ତୁ ଏଇ ଘଟଣା ପରେ କେହି ଗୋଟେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ପୁଣି ମାଓବାଦୀମାନଙ୍କୁ, ଏମାନଙ୍କ ନେତାମାନଙ୍କୁ ସଂଗଠିତ ହେବାକୁ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ଏଇଟା ନିଶ୍ଚିତ କଥା ଯେ ୟାର ମଧ୍ୟ ପ୍ରତିଶୋଧ ମଧ୍ୟ ସେମାନେ ମଧ୍ୟ ଚେଷ୍ଟା କରିବେ। ତେଣୁ ସେଥିପାଇଁ ଅନେକ ସମୟରେ ସେଇ ଯେଉଁ ସ୍ଥାନୀୟ ଲୋକମାନେ ଯିଏ ଗୁଇନ୍ଦା ସଂସ୍ଥାରେ ଗୁଇନ୍ଦା ଭାବରେ ଲୋକମାନଙ୍କ ଭିତରୁ ଯିଏ ସାହାଯ୍ୟ କରିଛି, ସହଯୋଗ କରିଛି, ତାକୁ ସେ ଚିହ୍ନଟ କରିବାର ଉଦ୍ୟମ କରିବେ। ତାଙ୍କ ଭିତରୁ କେତେ ଜଣଙ୍କୁ ମଧ୍ୟ ଆକ୍ରମଣ ହୋଇପାରେ। କିନ୍ତୁ ଗୋଟିଏ କଥା ମାଓବାଦୀମାନେ ଏଇ ଘଟଣା ପରେ ବୁଝିବା ଦରକାର, ସିଏ ଯେଉଁ ଆଦର୍ଶ ପାଇଁ ଲଢ଼ୁଛନ୍ତି, ଯେଉଁ ପନ୍ଥାର ଆଶ୍ରୟ ନେଇଛନ୍ତି, ସଶସ୍ତ୍ର ବିଦ୍ରୋହ ଜରିଆରେ ବ୍ୟବସ୍ଥାର ପରିବର୍ତ୍ତନ, ସେଇଟା ଭାରତବର୍ଷରେ ବର୍ତ୍ତମାନ ବ୍ୟବସ୍ଥାରେ ଏଇଟା ସମ୍ଭବ ନୁହଁ। ଏଇଟା ଧୀରେ ଧୀରେ ସେମାନେ ଯେତେ ଶୀଘ୍ର ବୁଝିଯିବେ ସେତେ ଭଲ। ତାଙ୍କ ଆଦର୍ଶ କାର୍ଯ୍ୟକାରୀ କରିବା ପାଇଁ ଏଇ ପନ୍ଥା ନୁହେଁ, ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଁ ଭାବୁଛି ସାମ୍ବିଧାନିକ ବ୍ୟବସ୍ଥାରେ ଅନ୍ୟ
ଆଜ୍ଞା, ତେବେ ଲୋକଙ୍କର ଶ୍ରୀଯୁକ୍ତ ଦାସ, ଲୋକଙ୍କର ଭୂମିକାକୁ ଆପଣ ଏଠି କିଭଳି ଦେଖୁଛନ୍ତି? ଆମେ ଯଦି ଦେଖିବା, ମାଲକାନଗିରିରେ ଅନେକ ମାଓ ସମର୍ଥକ ପୂର୍ବରୁ ଆତ୍ମସମର୍ପଣ କରିଛନ୍ତି, ଗୁରୁପ୍ରିୟା ସେତୁ ନିର୍ମାଣ କାମ ମଧ୍ୟ ଚାଲିଛି। ତା ସହିତ ବଡ଼ କଥା ହେଉଛି ଯେ ଲୋକମାନେ ବର୍ତ୍ତମାନ ପ୍ରଶାସନ ଆଡ଼କୁ ମୁହେଇଲେଣି, ପ୍ରଶାସନକୁ ବିଶ୍ୱାସ କରୁଛନ୍ତି ଆଉ ସୂଚନା ଦେଉଛନ୍ତି, ଯାହାକି ଏ ସଫଳତାର ଆଉ ଗୋଟେ ଦିଗ ବୋଲି ଆମେ କହିପାରିବା।
ସେଠି ପୋଷ୍ଟର ମଧ୍ୟ କରାହେଇଥିଲା।
ନାଇଁ, ଲୋକମାନଙ୍କର ପୂର୍ବ ଯେଉଁ ବିଶ୍ୱାସ ତାଙ୍କ ଉପରେ ଥିଲା ସେମାନଙ୍କ ଉପରେ ନାହିଁ, ଏଇଟା ନିଶ୍ଚିତ କଥା।
ଆମର।
କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ବା କରୁଛନ୍ତି ଅସୁବିଧାରେ ପଡ଼ିକି ବିଭିନ୍ନ ଇଏରେ, କାରଣ ଦେଖନ୍ତୁ ଇଏ ଗୋଟେ ସାଧାରଣ ଜୀବନ ନୁହେଁ। ଏଇ ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ହୋଇ ସେଥିରେ କାଡରଭୁକ୍ତ ହୋଇ କାର୍ଯ୍ୟ କରିବା ଏତେ ଗୋଟେ ସହଜ କାମ ନୁହେଁ।
ନିଶ୍ଚିତ ଭାବେ
ଏବଂ ଅନେକ ଯୁବକ ଯୁବତୀ ଯେଉଁମାନେ ଏଥିରେ ଉଦ୍ବୁଦ୍ଧ ହେଇକି ଯାଇଥିଲେ, ସେମାନେ କିଛି ଦିନ ପରେ ସେଥିରୁ ବିରାମ ନେବାକୁ ବାଧ୍ୟ ହେଉଛନ୍ତି, କାରଣ ସେଥିରେ ଜାଣିଗଲେଣି ସେମାନେ ୟାର ଏକମାତ୍ର ଯାହା କଲେ ମଧ୍ୟ ଲକ୍ଷ୍ୟ ତ ହାସଲ ହେଇପାରୁନି, ବରଂ ତାଙ୍କ ଭିତରୁ କିଛି ନା କିଛି ଲୋକ ସବୁବେଳେ ମୃତ୍ୟୁ ମୁଖକୁ ଠେଲି ହେଇକି ଯାଉଛନ୍ତି ଏବଂ ଯିବେ ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ସାଧାରଣ ଲୋକ ଭିତରେ ସେ ଗୋଟେ ଆସିଲାଣି ସେ ବିଶ୍ୱାସ। କିନ୍ତୁ ଆ ଅର୍ଥ ନୁହେଁ ଯେ ସରକାର ପ୍ରତି ବିଶ୍ୱାସ। ଆପଣ ଦେଖନ୍ତୁ ମାଲକାନଗିରିରେ ବର୍ତ୍ତମାନ ଜେଇ ଜାପାନିଜ ଏନସେଫାଲାଇଟିସରେ 70 ଜଣ ଲୋକଙ୍କର, ପିଲାଙ୍କର, ଶିଶୁଙ୍କର ମୃତ୍ୟୁ ହେଲାଣି। ଭାବୁଛନ୍ତି ଲୋକମାନେ ସେଠି ଖୁସି ଅଛନ୍ତି ନା? କିନ୍ତୁ ମାଓବାଦୀଙ୍କ ଉପରେ ଆଶ୍ରୟ କରି ମଧ୍ୟ କିଛି ଲାଭ ନାହିଁ, କାରଣ ସେମାନେ ଯେଉଁ ପନ୍ଥାରେ ଯାଉଛନ୍ତି, ଯେଉଁଥିରେ ଯାଉଛନ୍ତି, ସେଥିରେ ସେମାନଙ୍କର କିଛି
ଆଜ୍ଞା, ଆପଣ କହୁଛନ୍ତି ପ୍ରଶାସନ ପକ୍ଷରୁ ଯେତିକି ପଦକ୍ଷେପ ନିଆଯିବା କଥା ନିଆଯାଉ ନାହିଁ, କିନ୍ତୁ ମାଓବାଦୀଙ୍କ ଉପରୁ ଧୀରେ ଧୀରେ ଆସ୍ଥା ବିଶ୍ୱାସ ହଟିବାରେ ଲାଗିଛି। ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ମାଓ ବିଶେଷଜ୍ଞ ନିହାର ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନାୟକ, ପ୍ରଥମ ଥର ପାଇଁ ଏଭଳି ଏକ ହମଲା, ପ୍ରଥମ ଥର ପାଇଁ ଏତେ ବଡ଼ ଏନକାଉଣ୍ଟରରେ 24 ମାଓବାଦୀଙ୍କର ମୃତ୍ୟୁ, କଣ କହିବେ? ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ପ୍ରତି ଏଇଟା ମନୋବଳ ବଢାଇବାରେ କେତେ ସହାୟକ ହେବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ 24ଟା ଯୋଉ ମାଓଇଷ୍ଟ ମାନଙ୍କର ମୃତ୍ୟୁ ହେଇଛି, 24ଟା ମାଓଇଷ୍ଟ କ୍ୟାଡରଙ୍କର, ଏପର୍ଯ୍ୟନ୍ତ ସେ କୋଉ ଲେବୁଲର କ୍ୟାଡର ଏପର୍ଯ୍ୟନ୍ତ କ୍ଲିୟର ହେଇପାରିନାହିଁ। କାହିଁକିନା ଆପଣ ଦେଖିବାକୁ ପଡିବ ଯେ ସେମାନେ ସେ ଡିଭିଜନାଲ କମିଟିର ମେମ୍ବର କି ଷ୍ଟେଟ କମିଟିର ମେମ୍ବର କି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମେମ୍ବର, ଏପର୍ଯ୍ୟନ୍ତ କ୍ଲିୟର ହେଇପାରିନି, କାରଣ ଏକ୍ଜାକ୍ଟ ଆଇଡେଣ୍ଟିଫିକେସନ ସରିନାହିଁ। ଯେପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ ସରିନି ସେ ପର୍ଯ୍ୟନ୍ତ ଆ ଉପରେ ଆନାଲିସିସ୍ କରିବା କି ମାଓଇଷ୍ଟ ମାନଙ୍କର ପ୍ରଭାବ କମିଯିବ, ମାଓଇଷ୍ଟ ପ୍ରଭାବ ବଢିଯିବ, ଏ ଆନାଲିସିସଟା ଏପର୍ଯ୍ୟନ୍ତ ଠିକ କେବେ ହେଇପାରିବ ନାହିଁ। କାହିଁକିନା ଏପର୍ଯ୍ୟନ୍ତ ଯୋଉ ଲିଡର ମରିଛନ୍ତି ସେଟା ଡିଭିଜନାଲ କମିଟି ଲେବୁଲରେ ମରିଛନ୍ତି। ଯୋଉ ଗଜରେଲା ରବି ଆଲିଆସ ଉଦୟ, ଯୋଉ ଗୁଡାକୁ ମରିଯିବା ବୋଲି ଏବେ ସସ୍ପେକ୍ଟ କରାଯାଉଛି, ସେ ହଉଛି ମାଲକାନଗିରି ଡିଭିଜନାଲ କମିଟିର ସେକ୍ରେଟାରୀ। ହ୍ୟାଲୋ।
ଆଜ୍ଞା, ତେବେ ପୁଣି ବି ଏତେ ଜଣଙ୍କର ଯେହେତୁ ମୃତ୍ୟୁ ହେଇଛି, ତାକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ସଫଳତା ତ ହାସଲ ହେଇଛି ସୁରକ୍ଷା ବ୍ୟବସ୍ଥାକୁ। ତେବେ ମୋର ପରବର୍ତ୍ତୀ ପ୍ରଶ୍ନ ଆଜ୍ଞା ଆପଣଙ୍କୁ ରହିବ ଯେ ଯୋଉ କଥା କୁହାଯାଉଛି 24 ଜଣଙ୍କ ମଧ୍ୟରେ କିଛି ମାଓ ନେତା ମଧ୍ୟ ଅଛନ୍ତି, ଯୋଉଟାକି ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ତିୱାରୀ ଯେ ଗୋଟେ ବଡ଼ ସଫଳତା, ଅରୁଣା ହୁଅନ୍ତୁ, ରାମକୃଷ୍ଣଙ୍କ ପୁଅ ହୁଅନ୍ତୁ, ପ୍ରମୁଖ ଥିଲେ। ତେବେ କୁହାଯାଇପାରେ କି ଏମାନଙ୍କର ମୃତ୍ୟୁରେ Andhra Odisha border special zonal committee ଦୁର୍ବଳ ହେବ ନା ସେମାନେ ଆଗକୁ କିଛି କାଣ୍ଡ ଭିଆଇ ପାରନ୍ତି? କାଣ୍ଡ ଭିଆଇବାର ଏଇଥିପାଇଁ ଅଧିକ ଆମେ ଆଶଙ୍କା କରିପାରିବା, କାରଣ ରାମକୃଷ୍ଣ ହୁଅନ୍ତୁ, ଉଦୟ ହୁଅନ୍ତୁ, ବାଲାକୃଷ୍ଣ ହୁଅନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ଅପରେଟ୍ କରୁଛନ୍ତି ଏବଂ ସକ୍ରିୟ ଭୂମିକା ମଧ୍ୟ ଗ୍ରହଣ କରୁଛନ୍ତି। କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ନାୟକ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ରାମକୃଷ୍ଣ ଆକ୍ଟିଭ ଅଛି, ଯଦିଓ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତଥାପି ସେ ଆକ୍ଟିଭ ଅଛି। ତାପରେ ମୋଡେମ ବାଲକୃଷ୍ଣ, ଯିଏକି ଓଡ଼ିଶା ଷ୍ଟେଟ କମିଟିର ଅର୍ଗାନାଇଜିଂ କମିଟିର ହେଡ୍, ସେ ବି ଏବେ ବି ଆକ୍ଟିଭ ଅଛି। ଯୋଉ ତିନି ଚାରୋଟି କାଡର ମରିଛନ୍ତି ଡିଭିଜନାଲ ଲେବୁଲରେ, ତା ଦ୍ୱାରା ତାଙ୍କର ଅପରେସନରେ ମାନେ ବହୁତ କିଛି ମାନେ କ୍ଷତି ଘଟିବ ନାହିଁ କି ମାନେ ପ୍ରତିହତ ହବନି। ସେମାନେ ପୁଣି ରିଗ୍ରୁପ ହେବେ, ସେମାନେ ଚେଷ୍ଟା କରିବେ ରିଟାଲିଏଟ୍ କରିବା ପାଇଁ। ଆଉ ସେମାନଙ୍କର ଫାର୍ଷ୍ଟ ଟାର୍ଗେଟ ରହିବ ଯୋଉ ଏରିଆରେ ଅପରେସନ ହେଇଛି ଓ ଏନକାଉଣ୍ଟର ହେଇଛି, ପାଖାପାଖି ଭିଲେଜର ମନେକର ଯେତେ ଭିଲେଜ ଅଛି, ସେ ଭିଲେଜ ଗୁଡାକର ଯୋଉମାନେ ସେମାନେ ସସ୍ପେକ୍ଟ କରିବେ, ଯୋଉମାନେ କି ପୋଲିସ ଇନଫର୍ମ ହିସାବରେ ସେମାନଙ୍କୁ ଫାର୍ଷ୍ଟ ଟାର୍ଗେଟ କରିବେ।
ଶ୍ରୀଯୁକ୍ତ ତିୱାରୀ, ଯେଭଳି ଭାବରେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ନାୟକ ଗୋଟେ କଥା କହିଲେ ଯେ ବୋଧହୁଏ କିଛି ଦିନ ପାଇଁ ତାଙ୍କର ମନୋବଳ ଦୁର୍ବଳ ହେଇଯାଇପାରେ, ସେମାନେ କିଛି ଦିନ ପାଇଁ ଚୁପ୍ ରହିଯାଇଥାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ତାଙ୍କର ଉପସ୍ଥିତିକୁ ଜାହିର କରିବେ, ପୁଣି ଥରେ ଆକ୍ରମଣ କରିବେ, ପୁଣି ଥରେ ପ୍ଲାନିଂ କରିବେ। ତେବେ ଏଇଟା ରୋକିବା କେତେ କାଠିକର ପାଠ ହେବ ଏବଂ ଆମର ପୋଲିସ ପ୍ରଶାସନ ସେତିକି ସଜାଗ ଅଛି କି? କାରଣ ପୂର୍ବରୁ ଆପଣ ଯେଭଳି ଭାବରେ କହୁଥିଲେ ଯେ ଏଇଟା ଗୋଟେ ଆନ୍ଧ୍ରପ୍ରଦେଶ ଗ୍ରେହାଉଣ୍ଡର ଏଇଟା ଗୋଟେ ଉଦ୍ୟମ ଥିଲା ଏବଂ ଓଡ଼ିଶା ପକ୍ଷରୁ ସହଯୋଗ କରାଯାଇଥିଲା, ଆମ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆପଣ କହିବେ ଶ୍ରୀଯୁକ୍ତ ତିୱାରୀ?
ନାଇଁ, ଦେଖନ୍ତୁ, ଗୋଟେ ସାମଗ୍ରିକ ଚିତ୍ର ମୁଁ ଦେଉଛି ମାଓବାଦୀ ଗତିବିଧିର ପୁରା ଓଡ଼ିଶାରେ। ଯେଉଁ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଡିଭିଜନ ଥିଲା, ସେମାନେ ଚେଷ୍ଟା କରିଥିଲେ ରେଢ଼ାଖୋଲ ଦେଇକରି ସାତକୋଶିଆ ଗଣ୍ଡ ପର୍ଯ୍ୟନ୍ତ ଗୋଟେ କରିଡର କରିବେ, କିନ୍ତୁ ସେଠି ଏନକାଉଣ୍ଟର ହେଲା ସାତକୋଶିଆ ଗଣ୍ଡ ପାଖରେ ଏବଂ ସେମାନଙ୍କ ଗତିବିଧି ବହୁତ କମିଯାଇଛି। ଦ୍ୱିତୀୟ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ସେମାନେ ବହୁତ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଛତିଶଗଡ଼ କାଡର ଏବଂ ବାଲିଗୁଡ଼ା ଯେଉଁ ଏନକାଉଣ୍ଟର ହେଇଥିଲା ଏବଂ ସେ ବାଟେ 2-3 ଥର ଏନକାଉଣ୍ଟର ହେଇଛି କଳାହାଣ୍ଡିରେ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ ହେବ ପୁଲିସକୁ ଯେ କିପରି ଛତିଶଗଡ଼ ଯେଉଁ ସୀମା ଅଛି, ଯେଉଁଟା ଝାରସୁଗୁଡ଼ା, ସମ୍ବଲପୁର, ତାପରେ ଆମର ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଦେଇକି ଯାଇଛି, ଏଇଟା ବହୁତ ବିରାଟ ସୀମା ଏବଂ ସେଥିପାଇଁ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2 ବାଟାଲିୟନ ଫୋର୍ସ ଆହୁରି ମାଗିଥିଲେ, ସେଇଟା ଆସିନାହାନ୍ତି। ତେଣୁ ଛତିଶଗଡ଼ ସୀମା ଯେଉଁ ପର୍ଯ୍ୟନ୍ତ ସିଲ୍ ହେଇନାହିଁ କିମ୍ବା କମ୍ବିଂ ସର୍ଚ୍ଚ ଆଣ୍ଡ କର୍ଡନ କରାହେଇନି, ଛତିଶଗଡ଼ କାଡର ଲୋକଗୁଡ଼ିକ ସିଧା ଓଡ଼ିଶା ପଳେଇ ଆସିବେ ଏବଂ ସୁନାବେଡ଼ା ଯେଉଁ ସାଙ୍କଚୁରୀ ଅଛି, ଅଭୟାରଣ୍ୟ ରହିଛି ନୂଆପଡ଼ାରେ, ସେଠି ମଧ୍ୟ ସେମାନେ ଆଶ୍ରୟ ନିଅନ୍ତି, ସେଟା 600 ସ୍କୋୟାର କିଲୋମିଟର। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ ନିର୍ବାଚନ ହେବ, ସେଥିରେ ନିଶ୍ଚିତ ଭାବରେ ସେମାନେ ସେ ବ୍ୟାଲେଟ୍ ବକ୍ସ ଚୋରି କିମ୍ବା ଆକ୍ରମଣ କରିବା କିମ୍ବା
ଆଜ୍ଞା, ତେବେ ସେଇଥିପାଇଁ ଆମକୁ ସଜାଗ ରହିବାର ଆବଶ୍ୟକତା ରହିଛି। ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଭଳି ଭାବରେ 2013ରେ ମାଲକାନଗିରିରେ ଗୋଟେ ଅପରେସନ ହେଇଥିଲା, ଏନକାଉଣ୍ଟର ହେଇଥିଲା, ସେଥିରେ 14 ମାଓବାଦୀ ନିହତ ହୋଇଥିଲେ, ତାପରେ ସେଇ ଯେଉଁ ସଂଗଠନଟା ଦୁର୍ବଳ ହେଇଛି ବୋଲି ଆପଣ କହିବେ ନାହିଁ? ତା ସହିତ ଆଉ ଗୋଟେ ପ୍ରଶ୍ନ ରହିବ, ଏଇ ଯେଉଁ ମାଓ ଦମନ ହେଉଛି, ମାଓ ହମଲା ହେଉଛି, ଆକ୍ରମଣ କରାଯାଉଛି, ଏଇଟା କେବଳ ସମସ୍ୟାର ସମାଧାନ ନା ବିକାଶମୂଳକ କାମକୁ ଆହୁରି ତ୍ୱରାନ୍ୱିତ କରାଗଲେ ମଧ୍ୟ ଏଇଟା ଗୋଟେ ସମାଧାନର ଦିଗ ଆଡ଼କୁ ଆମେ ଆଗେଇ ଯିବା ବୋଲି କହିପାରିବା?
ନାଇଁ, ଦେଖନ୍ତୁ, ତାଙ୍କର ଯେଉଁ ଫର୍ମୁଲା ସେମାନେ କେନ୍ଦ୍ର ସରକାର ବର୍ତ୍ତମାନ ଫଲୋ କରୁଛନ୍ତି, ସେଟା ହେଉଛି କ୍ଲିୟର, ହୋଲ୍ଡ ଆଣ୍ଡ ଡେଭଲପ୍। ଅର୍ଥାତ୍ ପ୍ରଥମେ ମାଓବାଦୀଙ୍କୁ ଦମନ କର, କାରଣ ଯେଉଁ ପର୍ଯ୍ୟନ୍ତ ମାଓବାଦୀ ଅଛନ୍ତି ସେମାନେ ବିକାଶ ହେବାକୁ ଦେବେ ନାହିଁ। ସେ ପ୍ରୋକ୍ଲେନ୍ ଆଉ ବୁଲଡୋଜର ସବୁ ପୋଡ଼ାପୋଡ଼ି କରିଦେବେ କିମ୍ବା ପଇସା ଏକ୍ସଟର୍ସନ୍ କରିବେ। ତେଣୁ କ୍ଲିୟର, ପ୍ରଥମେ ମାଓବାଦୀକୁ ଦମନ କର, ତାପରେ ହୋଲ୍ଡ, ସେ ଏରିଆଟା ତୁମେ ଡମିନେସନ୍ ନିଅ, ନିଜ ଅଧିକାର ନିଅ, ତାପରେ ବିକାଶ କର, ତାପରେ ଡେଭଲପ୍ କର। ଏବଂ ସେଇ ଫର୍ମୁଲା ଶ୍ରୀ ଚିଦାମ୍ବରମ କରିଥିଲେ ଏବଂ ଶ୍ରୀ ରାଜନାଥ ସିଂ ଗୃହମନ୍ତ୍ରୀ ଆମ କେନ୍ଦ୍ରର, ସେ ମଧ୍ୟ ସେଇଟା ଫଲୋ କରୁଛନ୍ତି। ତେଣୁ ମୁଁ ଯାହା ଦେଖୁଛି ବର୍ତ୍ତମାନ ଛତିଶଗଡ଼ ହଉ କି ଓଡ଼ିଶା ହଉ, ସେଇ ଫର୍ମୁଲା ଫଲୋ ହେଉଛି। ତେଣୁ ବିକାଶ ଆପଣ କରିପାରିବେନି ଯେଉଁଠି ମାଓବାଦୀମାନେ ବିକାଶ ବିରୋଧ କରୁଛନ୍ତି, ସେଠି ଯଥେଷ୍ଟ ପୁଲିସ ଫୋର୍ସ ହେବା ଆବଶ୍ୟକ। ଯେମିତି ଆପଣଙ୍କର ଯେଉଁ ଗୁରୁପ୍ରିୟା ସେତୁ ହେଉଛି, ସେ ସେତୁ ଏପର୍ଯ୍ୟନ୍ତ ସେମାନେ କିଛି ସେଠି ଭଙ୍ଗାରୁଜା କରିନାହାନ୍ତି, କିନ୍ତୁ ଭବିଷ୍ୟତ କ'ଣ ହେବ କହି ହେଉନି। ତେଣୁ ବିକାଶଟା ସମ୍ଭବ ହେବ ଯେତେବେଳେ ମାଓବାଦୀ ଦମନ ହେଇଯିବେ। ଯଦି ସେମାନେ ସକ୍ରିୟ ଅଛନ୍ତି, ଆପଣ ବିକାଶ କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଏ ଯେଉଁ ଫର୍ମୁଲା କେନ୍ଦ୍ର ଏବଂ ରାଜ୍ୟ ସରକାର ଫଲୋ କରୁଛନ୍ତି, କ୍ଲିୟର, ହୋଲ୍ଡ ଆଣ୍ଡ ଡେଭଲପ୍, କିନ୍ତୁ ତଥାପି ମୁଁ ଭାବୁଛି ଯେଉଁ ପର୍ଯ୍ୟନ୍ତ ସମାଜ ଦୁର୍ନୀତି ଅଛି, ଶୋଷଣ ଅଛି, ଜଳ, ଜମି, ଜଙ୍ଗଲ ଇତ୍ୟାଦି ସମସ୍ୟା ସମାଧାନ ହେଇନି, ଆଦିବାସୀମାନଙ୍କୁ ଛୋଟ ଛୋଟ କେସ୍ରେ ପୁଲିସ ଧରିକି ଜେଲ୍ ପଠାଇ ଦେଉଛି, କାଠ ଟିକେ ଆଣିଲେ ତାକୁ ଫରେଷ୍ଟ ବାଲା ଧରିକିରି ଫରେଷ୍ଟ ଆକ୍ଟରେ ଜେଲ୍ରେ ପଠାଇ ଦେଉଛନ୍ତି ଏବଂ ତାର ସମୀକ୍ଷା ମଧ୍ୟ ଓଡ଼ିଶା ସରକାର କରିଥିଲେ, କେତେ ଜଣ ଛଡ଼ା ହେଲା, ତାପରେ ଅନ୍ୟମାନଙ୍କୁ ଛଡ଼ା ହେଇନି। ତେଣୁ ଏଇ ପର୍ଯ୍ୟନ୍ତ ଯେଉଁ ଅସନ୍ତୋଷ ରହିଛି ଆଦିବାସୀ ଏବଂ ଅନ୍ୟାନ୍ୟ ଜନଜାତିଙ୍କ ଭିତରେ, ସେ ପର୍ଯ୍ୟନ୍ତ ଏ ସମସ୍ୟାଟା ରହିଥିବ।
ଆଜ୍ଞା, ତେବେ ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଦାସ ଅଛନ୍ତି, ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ତାଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଗତ ବର୍ଷ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି ଗୋଟେ ରିପୋର୍ଟ ଦେଇଥିଲେ ଏବଂ ରିପୋର୍ଟରେ କୁହାଯାଉଥିଲା ଓଡ଼ିଶାରେ ସେମାନଙ୍କର ପକଟ କୋଉଠି ନା କୋଉଠି ଦୁର୍ବଳ ହେଉଛି, ସେମାନଙ୍କର ସଂଗଠନ ମଧ୍ୟ ଦୁର୍ବଳ ହେଉଥିବା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଉପସ୍ଥିତି ଜାହିର ପାଇଁ ଚେଷ୍ଟା କଲେ, ବିଭିନ୍ନ ତାଙ୍କର ସକ୍ରିୟତା ଦେଖାଇବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କଲେ, ଯୋଜନା ମଧ୍ୟ ପ୍ରସ୍ତୁତ କଲେ। ତେବେ ଆଜିର ଏଭଳି ଏକ ଘଟଣା ସେମାନଙ୍କୁ ଆହୁରି ଦୁର୍ବଳ କରିବ, ସେମାନଙ୍କର ସଂଗଠନକୁ ଆହୁରି ଦୁର୍ବଳ କରିବ ବୋଲି ଆମେ କହିପାରିବା କି?
ନିଶ୍ଚିତ ଦୁର୍ବଳ କରିବ, କାରଣ ଦେଖତେ ହେଲେ ମଧ୍ୟ ବି ଇଏ ଯଦି ଯେମିତି କହିଲେ ବର୍ତ୍ତମାନ ପୁରା ହେଇନି, କେଉଁ ଲେବୁଲର କ୍ୟାଡର ହେଇଛନ୍ତି, ସେ ଯାହା କହିଲେ ଅନେକ କଥା ଚାଲିଛି ମଧ୍ୟ, ଅପରେସନ୍ ଚାଲିଛି, ଆଇଡେଣ୍ଟିଫିକେସନ୍ ଚାଲିଛି, କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନେ ସବୁ ଏଇଭଳିଆ କ୍ୟାଡର ଯେଉଁମାନଙ୍କର ମୁଁ ଭାବୁଛି ମାଲକାନଗିରି ଜିଲ୍ଲା ଏବଂ ପାଖାପାଖ ଅଞ୍ଚଳରେ ଏମାନଙ୍କର ଦବଦବା ଥିଲା, ଏମାନଙ୍କ ନିର୍ଦ୍ଦେଶରେ ସବୁ ଚାଲୁଥିଲା, ନିଶ୍ଚିତ ଭାବରେ ଟିକେ କଷ୍ଟସାଧ୍ୟ ହେବ। କିନ୍ତୁ କଥା ହେଉଛି ଯେ ଏଇଭଳିଆ ଗୋଟେ ଆଦର୍ଶକୁ ଆପଣ ହଠାତ୍ ବନ୍ଦ କରିଦେଇ ପାରିବେନି। ସେ ନିଶ୍ଚିତ ନୂଆ ଲୋକ ବାହାରିବେ, ନୂଆ ଲୋକ ବାହାରୁଛନ୍ତି ମଧ୍ୟ। ଆମେ କିନ୍ତୁ ସେ ଅଞ୍ଚଳରେ ଖାଲି ଦମନ କରିଦେଲେ ବି ହେବନି, ଡେଭଲପମେଣ୍ଟ ତ ତା ସାଙ୍ଗରେ କରିବାକୁ ପଡ଼ିବ ଯାହା ସରକାରୀ ନିୟମ ଅନୁସାରେ। ତା ସତ୍ତ୍ୱେ ଯେଉଁମାନେ ଆଗରୁ ଆସିକି ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ଯେମିତି ନାଚିକା ଲିଙ୍ଗା, ନାଚିକା ଲିଙ୍ଗାଙ୍କର ଆତ୍ମସମର୍ପଣ ଏବଂ ନାରାୟଣପାଟଣା ଅଞ୍ଚଳରେ ଶାନ୍ତ ପରିବେଶ ସତ୍ତ୍ୱେ ନାଚିକା ଲିଙ୍ଗା ବିରୁଦ୍ଧରେ 45 କେସ୍, ସେ କେସ୍ ଫଇସଲା ହେଉଛି କି? ସେ 3 ବର୍ଷ, 2.5 ବର୍ଷ, 3 ବର୍ଷ ହେଲା ସେ ଜେଲରେ ଅଛନ୍ତି, କିନ୍ତୁ ସେ ମାମଲା ବି ଫଇସଲା ହେଉନି। ସେ ନିଜେ ଇଏ କଲେ ଏବଂ ଅନେକ କଥା ତାଙ୍କୁ କୁହାଯାଇଥିଲା ମଧ୍ୟ, ସେ କଥା ମଧ୍ୟ କରାଯାଉନି। ତ ୟାର ମଧ୍ୟ ବି ଗୋଟାଏ ଅଛି, ପ୍ରଭାବ ଅଛି। ଏବଂ ଯେଉଁଟା ମୂଳ ସମସ୍ୟା, ଯେମିତି ତିୱାରୀ ସାହେବ କହିଲେ, ଆଗ କଲେ ତାପରେ କରିହେବ, କିନ୍ତୁ ଗୋଟା ଆଦିବାସୀ ମୁଖ୍ୟ ସମସ୍ୟା ହେଉଛି ଜମି। ଜମି ସଂକ୍ରାନ୍ତରେ ସେ ନିଷ୍ପତ୍ତି ହେଇପାରୁନି ଅନେକ କଥା ଅନେକ ସ୍ଥାନରେ। ଯେମିତି ଅନେକ ସମସ୍ୟା ଅଛି, ଯେମିତି କହିଲେ ଆଜି ମାଲକାନଗିରିରେ ଯେଉଁ କଥା ହେଇଛି, ଯେ ଯେଉଁ ପ୍ରକାର ଶୋଷଣ ଅଛି, ଅତ୍ୟାଚାର ଅଛି, ଏଇସବୁ ସମସ୍ୟା ଅଛି ଯାହାକୁ ସେମାନେ ସବୁବେଳେ ମାଓବାଦୀମାନେ ବ୍ୟବହାର କରିପାରିବେ, କରୁଛନ୍ତି ମଧ୍ୟ। ତେଣୁ ତାକୁ ବନ୍ଦ କରିବା ମଧ୍ୟ, ଆକୁ ତାଙ୍କୁ ଶେଷ କରିବା ସହିତ ୟାକୁ ମଧ୍ୟ ବନ୍ଦ ନ କଲେ ହେବନି। କାରଣ ଦେଖନ୍ତୁ, କୌଣସି ଆଦର୍ଶର ମୃତ୍ୟୁ ହେଇଯାଏନି। ତେଣୁ ଯିଏ ଭାବୁଥିବ ହଠାତ୍ ହେଇଯିବ, ସେ ସେମିତି ଭାବିବା ମଧ୍ୟ ଭୁଲ ହେଇଯିବ। କିନ୍ତୁ ଓଡ଼ିଶାରେ ଯେଉଁ ଏଇ କାର୍ଯ୍ୟଟି ହେଇଛି, ଆନ୍ଧ୍ର ପୋଲିସ କରୁ ଯିଏ କରୁ, ଏଇଟା ନିଶ୍ଚିତ ଭାବରେ ଇମିଡ଼ିଏଟଲି ଗୋଟେ ମାଲକାନଗିରି ଜିଲ୍ଲା ଉପରେ ୟାର ଟେରିବୁଲ। ଅନ୍ୟ ଅଞ୍ଚଳ କଥା ମୁଁ କହୁନି, ଛତିଶଗଡ଼ରେ ଅଛନ୍ତି, ଛତିଶଗଡ଼ରେ ମଧ୍ୟ ଓଡ଼ିଶା ବର୍ଡ଼ର ସହିତ ଯେଉଁ ସମ୍ପର୍କ ଅଛି ସେଥିରେ ଗୁଡ଼ାଏ ଅଞ୍ଚଳରେ ସେମାନେ କ୍ୟାଡର ଆସି କାମ କରୁଛନ୍ତି। କିନ୍ତୁ ସେଇଭଳି ଭାବରେ ଛତିଶଗଡ଼ରେ ମଧ୍ୟ ମାଓବାଦୀଙ୍କ ଉପରେ ଆକ୍ରମଣ, ମାଓବାଦୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ବଢ଼ିଛି, ଯେଉଁଥିରେ ସେଠି ମଧ୍ୟ ପୂର୍ବ ଭଳି ତାଙ୍କ ଶକ୍ତି କମିଛି। ତେଣୁ ଏହା ଭିତରେ ତଥାପି ଆକୁ ପୁଣି ଯଦି ଆକୁ ପୁରା ବନ୍ଦ କରିବାକୁ ଚାହାନ୍ତି, ୟା ସହିତ ଅନ୍ୟ ଯେଉଁ କାମ ଗୁଡ଼ିକ ଦରକାର ତାକୁ ଯଦି କରା ନଯାଏ ଏବଂ ଭାବୁଛନ୍ତି ଏତିକିରେ ହେଇଗଲା, ବନ୍ଦ ହେଇଯିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ଛତିଶଗଡ଼ କଥା କହିଲେ, କିନ୍ତୁ ଆମେ ଯଦି ଆଜ୍ଞା ଆନ୍ଧ୍ରପ୍ରଦେଶ କଥା ଯଦି କହିବା, ତେବେ ସେଠାରେ ମାଓ ଦମନର ଗୋଟେ ବଡ଼ ଦିଗ ଥିଲା ଉନ୍ନୟନମୂଳକ କାମ। ତେବେ ମାଓ ଦମନ ସହିତ ସେମାନେ ବିକାଶମୂଳକ କାର୍ଯ୍ୟକୁ ମଧ୍ୟ ଆଗକୁ ନେଇଥିଲେ। ତେବେ ଓଡ଼ିଶାରେ ପ୍ରାକ୍ଟିକାଲି ଏଇ ଜିନିଷଟା କେତେ ପସିବଲ ହେବ? ଆପଣ ତ ଭୌଗୋଳିକ ସ୍ଥିତି ସମ୍ପର୍କରେ ଅବଗତ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଏନେଇ ଶ୍ରୀଯୁକ୍ତ ଦାସ?
ନା, ମୁଁ ଭାବୁଛି ଏଇଟା ସମ୍ଭବ। ଏ ଯେଉଁ ଖାଲି କହୁଛନ୍ତି ମାଓବାଦୀଙ୍କ ସକାଶେ ବିକାଶ ହେଇପାରୁନି, ବିକାଶ ଅଟକେଇ ଦେଉଛନ୍ତି, ଆପଣ ବିକାଶର ବହୁତ କଥା ଅଛି ଯେଉଁଟା ସରକାରୀ ନିୟମ ଅନୁସାରେ ଯେଉଁ କାର୍ଯ୍ୟ ଗୁଡ଼ାକ ହେବା କଥା, ହେବାକୁ ବାଧ୍ୟ ମଧ୍ୟ, ସେଗୁଡ଼ା ପୁରା ହେଉନି ଠିକ୍ ଭାବରେ, ଯେଉଁଥିପାଇଁକା ସେଠି ଲୋକ ଯେଭଳି ଭାବରେ ଅସୁବିଧାରେ ପଡ଼ୁଛନ୍ତି। ଜମି କଥା, ଏଥିରେ ମାଓବାଦୀଙ୍କର କ'ଣ ସମ୍ପର୍କ ଅଛି? ଏଇଟା କାହିଁକି ନ ହେବ? କାହିଁକି ସେମାନଙ୍କ ଅଧିକାର ସାବ୍ୟସ୍ତ ନ ହେବ? ଅଧିକାର ସାବ୍ୟସ୍ତ ନ ହେଲାଠୁ ବି ଅନେକ ଅସନ୍ତୋଷ ହେଉଛି। ଏ ଅସନ୍ତୋଷର ଫାଇଦା ମଧ୍ୟ ମାଓବାଦୀ। ଏ ସବୁ ଯାକ ଜିନିଷ ଜଏଣ୍ଟଲି କରିବାକୁ ପଡ଼ିବ, ଏକତ୍ର କରିବାକୁ ପଡ଼ିବ। ୟା ସହିତ ସେଇଟା ମଧ୍ୟ ଦେଖିବାକୁ ପଡ଼ିବ, ଯେଉଁଟା ମାଓବାଦୀମାନଙ୍କ ବିରୋଧ ନ କଲେ ମଧ୍ୟ ହେଇପାରିବ। ଯେଉଁ କାମ ଗୁଡ଼ାକ, ଅନେକ କାମ ଅଛି, ଯେମିତି ସ୍କୁଲ କଲେଜଠୁ ସ୍କୁଲଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଅଛି, ବହୁତ କଥା ଅଛି। ସେଗୁଡ଼ାକୁ ଯଦି ନ ଦେଖିବା ଆମେ କହିବା ମାଓବାଦୀ ସେମାନେ ବିକାଶକୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ଏଇଟା ଠିକ୍ ହେବନି।
ଆଜ୍ଞା, ମୁଁ ବର୍ତ୍ତମାନ ଫେରିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ମା ବିଶେଷଜ୍ଞ ନିହାର ନାୟକ। ଶ୍ରୀଯୁକ୍ତ ନାୟକ, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ପୋଲିସ ଏବଂ ସୁରକ୍ଷା କର୍ମୀଙ୍କ ପାଇଁ ବଡ଼ ସଫଳତା ଯେଭଳି ଭାବରେ କୁହାଯାଉଛି, ଏତେ ବଡ଼ ଜିନିଷ ହେଲା, ଏତେ ବଡ଼ ଏନକାଉଣ୍ଟର ହେଲା, 24 ଜଣ ମାଓବାଦୀ ନିହତ ମଧ୍ୟ ହେଲେ। ତେବେ ଆଗକୁ ଏଭଳି ଅପରେସନ ଯଦି ଜାରି ରହେ ଓଡ଼ିଶାରେ, କ'ଣ କହିବେ ଯେ ଏଇ ଯେଉଁ ସମସ୍ୟା ରହିଛି ତାର ମୂଳୋତ୍ପାଟନ କରାଯାଇପାରିବ, ସବୁଦିନ ପାଇଁ ମାଓ ଦମନ ହୋଇପାରିବ? ଆପଣ କ'ଣ ଆପଣଙ୍କର ମତାମତ ରହିବ?
ନା, ପ୍ରଥମ କଥା ହଉଛି ଯୋଉଟା ମିଷ୍ଟର ତିୱାରୀ ଆଉ ମିଷ୍ଟର ଦାସ କହିଲେ ଯେ ମୁଁ ତାଙ୍କ ସାଙ୍ଗରେ ପୁରା ଆଗ୍ରି କରୁଛି।
ଯେ ପୁରା ଖାଲି ପୋଲିସ ଅପରେସନ ଦ୍ୱାରା ମାଓବାଦୀ ଯୋଉ ସମସ୍ୟା ଅଛି ସେଟାକୁ ସମାଧାନ କରିଦିଆଯାଇ ପାରିବ ନାହିଁ। କାହିଁକିନା ପୋଲିସ ଅପରେସନ ସାଙ୍ଗେ ସାଙ୍ଗେ ଡେଭଲପମେଣ୍ଟ ମଧ୍ୟ ତାକୁ ହବା ଦରକାର। କାରଣ ମିଷ୍ଟର ତିୱାରୀ ଯୋଉଟା କହିଲେ, ଗୋଟେ ଗଭର୍ଣ୍ଣମେଣ୍ଟର ପଲିସି ରହୁଛି ଯେ କ୍ଲିୟର, ହୋଲ୍ଡ, ଡେଭଲପମେଣ୍ଟ। ଆପଣ କେବଳ ଦେଖିବେ, କେବଳ ଆମେ କ୍ଲିୟର କରୁଛୁ, ହୋଲ୍ଡ କରୁଛୁ, କିନ୍ତୁ ଥାର୍ଡ ଫେଜ୍ ଯୋଉଟା କି ଡେଭଲପମେଣ୍ଟ, ସେଇଟା ହେଇପାରୁନି।
ହେଇପାରୁନି ଆଜ୍ଞା।
ଦ୍ୱିତୀୟ କଥା ହେଲା, ଆପଣ ମାଓ ଆନ୍ଦୋଳନର ହିଷ୍ଟ୍ରି ଦେଖିବେ, ଯେତେବେଳେ 1964ରେ ଯେତେବେଳେ ଆରମ୍ଭ ହେଇଥିଲା, ଆଉ 1964 ଗୋଟେ ଫେଜ୍ 1972 ପର୍ଯ୍ୟନ୍ତ ଚାଲିଲା। 72 ପରେ ଦେଖିବେ ଆପଣ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ, ବିହାର ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ କିମ୍ବା ତେଲେଙ୍ଗାନାରେ, ମାନେ ଯୋଉ ଶ୍ରୀକାକୁଲମ ଏରିଆରେ ବି ମ୍ୟାସିଭ ମୁଭମେଣ୍ଟର ସପ୍ରେସନ ହେଇଥିଲା। ପୋଲିସ ଫୋର୍ସ ୟୁଜ କରାଯାଇକିରି, ପାରାମିଲିଟାରୀ ଫୋର୍ସେସ୍ ୟୁଜ କରାଯାଇକିରି ବହୁତ ସପ୍ରେସ କରାଯାଇଥିଲା ମୁଭମେଣ୍ଟକୁ, ଯାହାଫଳରେ କି ମାଓଇଷ୍ଟ ଅର୍ଗାନାଇଜେସନ ସ୍ପ୍ଲିଟ୍ ବି ହେଇଥିଲା, ବହୁତ ଗୁଡ଼ା ସ୍ପ୍ଲିଣ୍ଟର ଗ୍ରୁପ ହେଇଥିଲା। ସେଇ ସପ୍ରେସନ ମୁଭମେଣ୍ଟ, ସେଇ ଫେଜଟା କଣ୍ଟିନ୍ୟୁ କରିଥିଲା 1980 ପର୍ଯ୍ୟନ୍ତ। 1980ରୁ ପୁଣି ଆନ୍ଧ୍ରପ୍ରଦେଶରେ PWG ଆକାରରେ ପୁଣି ସେଟା ରିଭାଇଭ କଲା, ରିଲାପ୍ସ କଲା ସେ ଆନ୍ଦୋଳନଟା। 1980ରୁ ପୁଣି କଣ୍ଟିନ୍ୟୁ କଲା 2002 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ, ଯାହାକି PWG MCCର ମର୍ଜ ହେଲା 2004ରେ। 2004ରୁ ପୁଣି ଡାଉନଫଲ୍ ଆରମ୍ଭ ହେଲା, ଯୋଉଟା କି ଯୋଉ ଫେଜଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତ ପଛ ହିଷ୍ଟ୍ରି ଦେଖିବାକୁ ଗଲେ ଆପଣ ଷ୍ଟେଟ୍ ସବୁବେଳେ ସପ୍ରେସ କରିଛି ମୁଭମେଣ୍ଟକୁ। ସେଟା ବିଭିନ୍ନ ଫର୍ମରେ, ବିଭିନ୍ନ ଆକାରରେ, ସୋସାଇଟିର ଚେଞ୍ଜ ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ ସେକେଣ୍ଡ ଟାଇମ୍ ଏଟା ପୁଣି ରିଲାପ୍ସ କରିଛି।
ଆଜ୍ଞା, ଯୋଉ ବିକାଶ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ନାୟକ, ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସବୁବେଳେ ପ୍ରଶାସନ ପକ୍ଷରୁ ଏଭଳି ଗୋଟେ ମତ ପ୍ରକାଶ ପାଏ ଯେ ମାଓବାଦୀ ମାନେ ବହୁତ ବାଧା ସୃଷ୍ଟି କରନ୍ତି ବିକାଶମୂଳକ କାର୍ଯ୍ୟରେ। ସତରେ ଏଇ ଗୋଟିଏ ଜିନିଷ ପାଇଁ କାମ ଆଗେଇ ପାରୁନାହିଁ ନା ଆଉ ଟିକେ ଆନ୍ତରିକତାର ଆବଶ୍ୟକତା ରହିଛି? ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, କେବେ ହେଲେ ମୁଁ ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଏଇ ଯୋଉ ପୋଜିସନ, ଏଇ ଯୋଉ ଷ୍ଟାଣ୍ଡ ଉପରେ ମୁଁ ପୁରା ଡିସାଗ୍ରି କରୁଛି। ଯୋଉ ଗଭର୍ଣ୍ଣମେଣ୍ଟ ଯୋଉଟା କି ୟୁନିଫର୍ମ ପ୍ରୋବ୍ଲେମ ଦେଖାଉଛନ୍ତି, ଯୋଉଟା ବ୍ଲାଙ୍କେଟ ମାନେ ଯୋଉ ବ୍ଲେମ କରିଦଉଛନ୍ତି ମାଓଇଷ୍ଟ ମାନେ କେବଳ ଅଣ୍ଡର ଡେଭଲପମେଣ୍ଟର କାରଣ, ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସରକାର ତାର ଅପାରଗତାକୁ ଛପେଇବା ପାଇଁ ମାଓ ମାନଙ୍କର ୟୁଜ କରାଯାଉଛି। ମାଓଇଷ୍ଟ ମାନେ ଆପଣ ଦେଖିବେ, ଯଦି ମାଓ ଷ୍ଟାଟିଷ୍ଟିକ୍ସ ଦେଖିବେ, ସେମାନଙ୍କର ଜୋଗ୍ରାଫିକାଲ ପ୍ରେଜେନ୍ସ ପର୍ଟିକୁଲାରଲି ଓଡ଼ିଶା, ଆପଣ ଦେଖିବେ ସେମାନଙ୍କର ଆକ୍ଟିଭ ପ୍ରେଜେନ୍ସ ଅଛି ମାଲକାନଗିରି, ରାୟଗଡ଼ା ହେଇଗଲା, କିମ୍ବା ଗଞ୍ଜାମରେ ସେ ବର୍ଡର ଏରିଆ ହେଇଗଲା, ଆନ୍ଧ୍ର ଓଡ଼ିଶା ବର୍ଡର ଏରିଆରେ, କିମ୍ବା କଳାହାଣ୍ଡିରେ କିଛି ଆକ୍ଟିଭ ହେଇଛି ଏପର୍ଯ୍ୟନ୍ତ, ସମ୍ବଲପୁର, ଦେଓଗଡ଼ କିଛି ଆକ୍ଟିଭ ଅଛନ୍ତି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ଲିଷ୍ଟ ଦେଖାଉଛନ୍ତି, ଯୋଉ ଛୋଟ କୌଣସି ଗୋଟେ ଜାଗାରେ ପାମ୍ପଲେଟଟା ମିଳିଗଲା, କୌଣସି ଜାଗାରେ ସିଜ୍, ସେଟାକୁ ଦେଖାଉଛନ୍ତି ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପୁରା ଆଫେକ୍ଟେଡ ଅଛି।
ଆଜ୍ଞା, ଠିକ ଅଛି। ତେବେ ଆଦିବାସୀଙ୍କ ବିକାଶ କଥା କହୁଥିବା ମାଓବାଦୀ ବିଭିନ୍ନ ସମୟରେ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ଏବଂ ସବୁଠାରୁ ବଡ଼ ଉଦାହରଣ ହେଉଛି ଗୁରୁପ୍ରିୟା ସେତୁ। ତେବେ ମାଓବାଦୀଙ୍କର ଏଇ ଡବଲ ଷ୍ଟାଣ୍ଡାର୍ଡକୁ ବର୍ତ୍ତମାନ ଲୋକମାନେ ବୁଝିବା ଆରମ୍ଭ କରିଛନ୍ତି, ସେମାନଙ୍କଠାରୁ ଦୂରଉଛନ୍ତି ଏବଂ ବଡ଼ କଥା ହେଉଛି ପୋଲିସକୁ ବି ସହଯୋଗ କରୁଛନ୍ତି, ଯାହାକି ବର୍ତ୍ତମାନ ପ୍ରଶଂସନୀୟ ବୋଲି କୁହାଯାଉଛି। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ପୂର୍ବତନ ପୋଲିସ ଡିଜି SN Tiwari, ବରିଷ୍ଠ ସାମ୍ବାଦିକ ଥିଲେ ରବି ଦାସ ଏବଂ ମାଓ ବିଶେଷଜ୍ଞ ନିହାର ନାୟକ।